ହତ୍ୟା ଅଭିଯୋଗରେ 3 ଗିରଫ। 3 ଅଭିଯୁକ୍ତ ଇଟାମାଟି ଥାନା ବାଘରା ଗାଁର ବନାମ୍ବର ପରିଡ଼ା, ଦୋଳଗୋବିନ୍ଦ ପରିଡ଼ା, ବଳଭଦ୍ର ପରିଡ଼ା ଗତ ମାସ 30 ତାରିଖ ସନ୍ଧ୍ୟାରେ ପାଣ୍ଡେରୀପାଟଣା ଗାଁର ପୀତବାସ ଖଟୁଆଙ୍କୁ ଘରୁ ଉଠାଇ ଆଣି ପିଟି ପିଟି ହତ୍ୟା କରିଥିଲେ। ବୌଦ୍ଧ ହରଭଙ୍ଗା ଥାନା ଖରଭୁଇଁ ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଗୁରୁତର ଅଭିମନ୍ୟୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ବନ୍ଦର ନଗରୀ ପାରାଦୀପରେ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ ଜବତ। ମଦ ତିଆରି କରୁଥିବା ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ଘଟଣାର ତଦନ୍ତ କରୁଛି।
ଶରୀର ପାଇଁ ବହୁତ କ୍ଷତିକାରକ। ୟାକୁ ପିଇଲେ ବହୁତ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ସେଇ ମଦକୁ ବି କେମିକାଲ ବି ପଠାଇବୁ। ସେଥିରେ କେତେ ପ୍ରକାର, କେତେ ପରିମାଣର ଷ୍ଟ୍ରେନ୍ଥ ଅଛି ଯେ ସେଥିରୁ ଜଣାପଡ଼ିବ। ଆଉ ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଇନଭେଷ୍ଟିଗେସନ ଚାଲୁଅଛି। ସେ ପରବର୍ତ୍ତୀ ସମୟରେ ଏଥିରେ ଅନ୍ୟ କୌଣସି ଯଦି ବ୍ୟକ୍ତି ସମ୍ପୃକ୍ତ ଥିବେ, ତାଙ୍କୁ ବି ଏଇ କେସ୍ରେ ବି ତାଙ୍କୁ ଫରୱାର୍ଡ କରାଯିବ।
ବୌଦ୍ଧ କଣ୍ଟାବାଳ ଥାନା ଖଲିଆପାଲି ଗାଁରେ ଚଢ଼ଉ। 41 କେଜି ଗଞ୍ଜେଇ ଜବତ। ଘଟଣାସ୍ଥଳରୁ 5 ଜଣ ମାଫିଆ ଫେରାର ହୋଇଯାଇଛନ୍ତି। ଗାଁର ମନୁ ବାଗଙ୍କ ଘରେ ଗଞ୍ଜେଇ କାରବାର ନେଇ ପୁଲିସ ଖବର ପାଇ ଚଢ଼ଉ କରିଥିଲା। ବୌଦ୍ଧ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ଉ। ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ମଦ ଜବତ। ହରଭଙ୍ଗା ଅବକାରୀ ଅଧିକାରୀ ଏବଂ ପୁଲିସ ମିଳିତ ଭାବେ ଚଢ଼ଉ କରି ମହୁଲ ପୋଚ ଏବଂ ଦେଶୀ ମଦ ଜବତ କରି ଅଧିକ ତଦନ୍ତ କରୁଛି। ନାବାଳିକା ଦୁଷ୍କର୍ମ ମାମଲାରେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କନ୍ଧମାଳ ଫୁଲବାଣୀର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। 2018 ମସିହାରେ ରାଇକିଆ ଥାନା ଅଞ୍ଚଳର ଅଭିଯୁକ୍ତ ଟିଲ୍ଲୁ ପ୍ରଧାନ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲା।
ଏଡିଜେ ପୋକ୍ସୋ ସାର୍ ମନୋରଞ୍ଜନ ଦାସ, ସେ ୟାର ଜଜମେଣ୍ଟ ଶୁଣେଇଛନ୍ତି। ସବୁ ସାକ୍ଷ୍ୟକୁ ଗ୍ରହଣ କରିକି 10 ବର୍ଷର ସଶ୍ରମ କାରାଦଣ୍ଡ ଆଉ ତା ସହିତ 20,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ପୁଣି ସଜା ହେବ। ଆଉ ସେ ଡିଏଲ୍ଏସ୍କୁ ମଧ୍ୟ ଏଥିରେ ଡାଇରେକ୍ସନ୍ ଦିଆଯାଇଛି, ଯେଉଁ ନାବାଳିକା ଅଛି ତାକୁ 1.5 ଲକ୍ଷ ଟଙ୍କାର କମ୍ପେନସେସନ୍ ଦେବା ପାଇଁ।
ଯାଜପୁର ରସୁଲପୁର ବ୍ଲକ ମୁଗୁପାଳ ପଞ୍ଚାୟତରେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ପଞ୍ଚାୟତରେ ନଥିଲା କଲ୍ୟାଣ ମଣ୍ଡପ, ଆଜି ତାର ଶୁଭ ଭିତ୍ତି ପ୍ରସ୍ତର ଆରମ୍ଭ ହୋଇଛି, ଶୁଭ ଦିଆ ହୋଇଛି ମାନ୍ୟବର ବିଧାୟକ କୋରେଇ, ଯାହାଙ୍କ ନେତୃତ୍ୱରେ ଏହି କାର୍ଯ୍ୟଟି ଆରମ୍ଭ ହେଉଛି।
ମୁଗୁପାଳ ପଞ୍ଚାୟତଠାରେ ପାଖାପାଖି 85 ଲକ୍ଷ ଟଙ୍କା ବ୍ୟୟରେ ଏ କଲ୍ୟାଣ ମଣ୍ଡପଟିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆମେ କରିଛୁ ଏବଂ ଏ କଲ୍ୟାଣ ମଣ୍ଡପଟି ହେବା ଫଳରେ କେବଳ ମୁଗୁପାଳ ପଞ୍ଚାୟତ ନୁହେଁ, ଆଖପାଖର 5 6ଟି ପଞ୍ଚାୟତର ଜନସାଧାରଣମାନେ ସୁଫଳ ପାଇବେ।
ଖୋର୍ଦ୍ଧା ଚିଲିକା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଓ ବୟୋଶ୍ରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ବିଭିନ୍ନ ରକ୍ତଜନିତ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କ ପରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ଉପକରଣ ପ୍ରଦାନ କରାଯାଇଥିଲା।
ଲୋକମାନେ ହଇରାଣ ହେଇକି ଏତେ ବାଟ ଯିବା ଦରକାର ନାହିଁ। ଆମେ ଏଇଠିକି ଆସୁଛୁ, ତାଙ୍କୁ ଏଇଠିକି ଦେଇକି, ଦେଖିକି, ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଇକି ଆମେ ପରସେଣ୍ଟେଜ ବି ଦେଉଛୁ। ସେଥିରେ ସେମାନେ ବେନିଫିଟ୍ ହେଉଛନ୍ତି, ତାଙ୍କ ନିଜ ବ୍ଲକରେ ଆସିକି କରାଯାଉଛି।
ଏଠି ହ୍ୟାଣ୍ଡିକ୍ୟାପ୍ ମେଳା ପଡ଼ିଛି, ଯେଉଁମାନେ ଆସିନାହାନ୍ତି ଆସିବାକୁ ବି ଚେଷ୍ଟା କରନ୍ତୁ। ଆସନ୍ତୁ, 6 ମାସ ପରେ ଥରେ କ୍ୟାମ୍ପ ପଡ଼ୁଛି, ଆସିକି ସବୁ ନେଇପାରିବେ, ସୁଯୋଗ ଅଛି। ଆଉ ଗାଁଠୁ 2 କିଲୋମିଟର, ଆମ ଭାରି ସୁବିଧା ହେଲା, ଆଉ ଯିବାକୁ ପଡ଼ୁନି ଖୋର୍ଦ୍ଧା। ଯାହା ଏଇଠି ବ୍ଲକରେ ମିଳୁଛି, ଆମ ଭାରି ସୁବିଧା ହେଉଛି ଆଉ।
କୋଟପାଟଠାରେ କଂଗ୍ରେସର ଏସ୍ଆଇଆର୍ ବିଏଲ୍ଏ 2 ତାଲିମ ଶିବିର ଅନୁଷ୍ଠିତ। ଏଥିରେ ନିଜ ମତଦାନ ସାବ୍ୟସ୍ତରୁ ଦେଶର ଯେପରି କୌଣସି ଜଣେ ବ୍ୟକ୍ତି ବଞ୍ଚିତ ନ ହେବେ, ସେ ନେଇ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ଉପସ୍ଥିତ ବିଏଲ୍ଏ 2 ମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଭୋଟର ଅଧିକାର ସୁରକ୍ଷିତ ରହିବ, ସେଇଥିପାଇଁ ସେମାନଙ୍କୁ ଆଜି ସଚେତନ କରିବା ପାଇଁ ଆମର ଯେଉଁ ରାଜନୈତିକ ପ୍ରତିନିଧିମାନେ ଅଛନ୍ତି, ଏଜେଣ୍ଟ ରହିଛନ୍ତି, ସେମାନଙ୍କୁ ଆମେ ଆମ ଦଳ ତରଫରୁ ସେମାନଙ୍କୁ ଯେଉଁ ଯେଉଁ ଦସ୍ତାବିଜ ଆବଶ୍ୟକ, ସରକାରକୁ ସହଯୋଗ କରିବା ପାଇଁ ସୁବିଧା କିଭଳି ହେବ, ସେଇଥିପାଇଁ ଆଜିର ତାଲିମ ଶିବିର ରହିଥିଲା।
ନୂଆ ନୂଆ ଅଛନ୍ତି ଭୋଟର, ଯେଉଁମାନେ ଭୋଟ ଫର୍ମ ନମ୍ବର 6ରେ ସେମାନଙ୍କର ନାଁ ଦେବେ, ଫର୍ମ ନମ୍ବର 7 ଅଛି, ଫର୍ମ ନମ୍ବର 8ରେ ଯେଉଁମାନଙ୍କ ନାଁ ଭୁଲଭାଲ ଅଛି ସେଗୁଡ଼ା କରେକ୍ସନ କରିଦେବେ। ସେଥିପାଇଁ ଆଜି ସଚେତନ କରିବା ପାଇଁ ଆଜି ପିସିସି ତରଫରୁ ଆମକୁ କୋଟପାଡ଼ ବିଧାନସଭାରେ ଅବଜର୍ଭର କରି ପଠାଇଛନ୍ତି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ୟାପକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କିଶୋର ନ୍ୟାୟ ଆଇନ, ଶିଶୁଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଏବଂ ସମାଧାନ ସମାରୋହ 2026 ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜି ଉଦୟଗିରି ବ୍ଲକ କନବାଗିରି ସ୍ଥିତ ଏମ୍ଏମ୍ସି ହସ୍ପିଟାଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ଅଞ୍ଚଳର 50ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଉପସ୍ଥିତ ଥିଲେ।
ସବୁ ବିଭାଗର ଯେଉଁ UDID certificate ତିଆରି କରିବା ପାଇଁ ଯେଉଁଟା ବାଧ୍ୟତାମୂଳକ ହେଇଛି ସରକାରଙ୍କ ତରଫରୁ, ଯେ ସମସ୍ତ ଭିନ୍ନକ୍ଷମ ଲୋକ ବା ଦିବ୍ୟାଙ୍ଗ ଲୋକଙ୍କର UDID card ରହିବା ଜରୁରୀ, ସେଥି ନିମନ୍ତେ କ୍ୟାମ୍ପଟା କରାଯାଉଛି।
ଯେଉଁମାନେ ଅକ୍ଷମ ଲୋକମାନେ, ସେମାନେ ଆସୁଛନ୍ତି। ଆମମାନେ ଯେହେତୁ ଏଇଠି ଅଛୁ, ଆମ ଅନୁଷ୍ଠାନରେ ହେଉଛି, ଆମେ ସେମାନଙ୍କୁ ସହଯୋଗ କରୁଛୁ ଆଉ ଗଭର୍ଣ୍ଣମେଣ୍ଟ ଆଉ ଆମ ସହଯୋଗରେ ଏଇଟା ସବୁ ହେଉଛି। ଅନେକ ଲୋକମାନେ ଆସୁଛନ୍ତି ଆଉ ସୁବିଧା ପାଉଛନ୍ତି।
ଦେବଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ କନିଷ୍ଠ ରେଡ୍କ୍ରସ୍ ପରାମର୍ଶଦାତାଙ୍କ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାର 3ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରେଡ୍କ୍ରସର ମୌଳିକ ନୀତି, ଫାଷ୍ଟ ଏଡ୍ ସମ୍ପର୍କିତ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଯାଜପୁର ଜିଲ୍ଲା କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ ଓ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ।
और जिसका हिस्सा उड़ीसा को नहीं मिल रहा है, वो सभी मुद्दों को लेकर आने वाले समय में वो किसान का, मजदूर का, आदिवासियों का, सभी मुद्दों को लेकर कांग्रेस एक रोड मैप बनाएगा और आने वाले समय में हम एक ही लाइन से चलेंगे कि पहले दिल जीतेंगे, फिर चुनाव जीतेंगे।
ଏଠି ଅସନ୍ତୋଷର କିଛି କଥା ନାହିଁ। ମୁଁ ଜିଲ୍ଲା ସଭାପତି ଅଛି। ମୁଁ ଯଦି କାର୍ଯ୍ୟ ଠିକ୍ ଭାବେ ନ କରିବି, ମୁଁ ଓହରିଯିବାଟା ଉଚିତ। ନହେଲେ ମୋତେ ଦଳ ଯେତେବେଳେ ଓହରେଇ ଦେଉଛନ୍ତି, ତା ଲାଜର କଥା। ଦଳର ମନୋବଳ ଠିକ୍ ଅଛି, ଦଳ ଠିକ୍ ବାଟରେ ଅଛି। ଯିଏ କାମ ନ କରୁଛି, ସେ ଗାଲୁଆମି କରିବା କଥାଟା କହୁଛି।
ବୌଦ୍ଧ ହରଭଙ୍ଗା ବ୍ଲକ ମହୁଲପାଲି ଗାଁରେ ଅଘଟଣ। ଘର ଉପରେ ପଡ଼ିଲା ବିରାଟକାୟ ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ନଷ୍ଟ ହୋଇଛି। ଗାଁର ରଞ୍ଜିତ ଅମାତଙ୍କ ପରିବାର ଲୋକେ ଆହତ ହୋଇଥିବା ବେଳେ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି।
ପୁରାତନ ପିପଳ ଗଛ ମାଡ଼ି ବସିଥିଲା, ଯାହାକି ଆମ ଗାଁର ସଞ୍ଜିତ କୁମାର ଅମାତ ଏବଂ ରଞ୍ଜିତ କୁମାର ଅମାତ ଦୁଇ ଭାଇ ତାଙ୍କର ପରିବାର ସହିତ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗଛଟି ମାଡ଼ି ବସିଥିଲା, ଶୋଇଥିବା ଅବସ୍ଥାରେ ତାଙ୍କର ମାନେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆମେ ଗ୍ରାମବାସୀ ତାଙ୍କର ଚିତ୍କାର ଶୁଣି ଏବଂ ଗୋଟେ ବଡ଼ ଆବାଜ ଆସିଥିଲା, ସେ ଆବାଜ ଶୁଣି ଆମେ ଆସି ତାଙ୍କୁ ଉଦ୍ଧାର କରିଥିଲୁ।
କାଞ୍ଜିପାଣି ଘାଟିରୁ ପଥର ଅତଡ଼ା ଧସି ରାସ୍ତା ଅବରୋଧ। ପୁଲିସ ଓ ପ୍ରଶାସନ ପହଞ୍ଚି ଅତଡ଼ା ସଫା କରିବା ସହିତ ଅବରୋଧ ହଟାଇଛି। ସେହିପରି ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଶିକୁଳାପଦା ଘାଟିରୁ ମାଟି ଅତଡ଼ା ଖସିଛି। ଫଳରେ ରାସ୍ତା ଉପରେ ପଥର ଓ ମାଟି ଅତଡ଼ା ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି। ବନ୍ୟାଞ୍ଚଳ ବୁଲିଲେ ପାଟନାଗଡ଼ ବିଡିଓ। ବର୍ଷାକୁ ଆଖି ଆଗରେ ରଖି ସମସ୍ତ ପଞ୍ଚାୟତ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ବିଡିଓ ନିର୍ଦ୍ଦେଶ ଦେବା ସହିତ ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି ପାଟନାଗଡ଼ ବିଡିଓ ସୁମନ ମିଞ୍ଜ।
ଆମେ ଦେଖୁଛୁ, ସିଚୁଏସନ୍ ଯଦି ଠିକ୍ ଅଛି ତ ଭଲ, ଆଉ ଯଦି ଖରାପ ରହୁଛି, ଆମେ କିଛି ଫ୍ୟାମିଲିକୁ ବି ସିଫ୍ଟ କରିକି ତାଙ୍କୁ ମିଲ୍ ବି ଦେବା ପାଇଁ ବି ସବୁ ପଞ୍ଚାୟତକୁ ବି କୁହାହେଇଛି। ତ ଆମ ନଜରରେ ପୁରା ପ୍ରଶାସନ ତଦାରଖ କରୁଛି, ଦେଖୁଛି, ସିଚୁଏସନ୍ ଦେଖିକି ଆମର ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି।
ଝାରସୁଗୁଡ଼ାରେ ବର୍ଷାଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ବିଭିନ୍ନ ସ୍ଥାନରେ ଅଚାନକ ପରିଦର୍ଶନ କରିଥିଲେ। ତୁରନ୍ତ ସଫେଇ କାର୍ଯ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀର ପାଟନାଗଡ଼ ସୁଭଦ୍ରା ଭବନରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଉପଖଣ୍ଡର ବିଭିନ୍ନ ଅଧିକାରୀ, ବୁଦ୍ଧିଜୀବୀ ଯୋଗଦେଇ ସ୍ୱାଧୀନତା ଦିବସ କିପରି ସୁରୁଖୁରୁରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ।
ଯେମିତି ବିଗତ ବର୍ଷମାନଙ୍କରେ ଶାନ୍ତି ଶୃଙ୍ଖଳା ଭାବରେ ଆଉ ସୁରୁଖୁରୁ ଭାବରେ ସଫଳ ଭାବରେ କରୁ, ଏଥର ମଧ୍ୟ ସମସ୍ତେ ତାଙ୍କର ମତାମତ ଦେଇଛନ୍ତି। ଆମେ ଗୋଟେ ରିଜଲ୍ୟୁସନ୍ କରିସାରିଛୁ ଆଉ ପ୍ଲାନ୍ ପ୍ରିପେୟାର କରିସାରିଛୁ। ଆମେ ଆଶା କରୁଛୁ ଏଥର ମଧ୍ୟ ପାଟନାଗଡ଼ ଉପଖଣ୍ଡରେ ବହୁତ ଭଲ ହିସାବରେ ସଫଳ ଭାବରେ ଆମର ଏଇ ଯେଉଁ ସ୍ୱାଧୀନତା ଦିବସ ପାଳିତ ହେବ।
ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୁଚୁଲିମା ଛକସ୍ଥିତ ସାଇସୁନ୍ଦର ଧାମରେ ଗୁରୁପୂର୍ଣ୍ଣିମା ଉତ୍ସାହ ପାଳିତ। ଏହି ଅବସରରେ ସାଇବାବାଙ୍କ ମହାଭିଷେକ, ହୋମଯଜ୍ଞ ଆଦି ନୀତି ଅନୁଷ୍ଠିତ ହୋଇଥିଲା। 80 କେଜି ଗଞ୍ଜେଇ ଜବତ ସହିତ 3 ଗିରଫ। ବ୍ରହ୍ମପୁର ବଡ଼ବଜାର ଥାନା ଫାଷ୍ଟଗେଟ୍ ଛକ ନିକଟରେ ଘଟଣା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳରୁ ବାଙ୍ଗାଲୋରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କଟକ ଜଗତପୁର ଗୋଲେଇ ଛକ ନିକଟରୁ 72 ଗ୍ରାମ ବ୍ରାଉନ୍ ସୁଗାର ଜବତ। କେଶପୁର ଅଞ୍ଚଳର କେ ଭେଙ୍କଟ ଗିରଫ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 7,20,000 ଟଙ୍କା ହେବ। ଓଲଟିଲା ଗୋରୁ ବୋଝେଇ ପିକଅପ୍, 7ଟି ଗୋରୁ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳ ସରବାହାଲ ନିକଟର ଘଟଣା। ଆହତ 3 ଗୋରୁଙ୍କୁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଚିକିତ୍ସା କରାଯାଇଛି। ଫେରାର ଦୁର୍ବୃତ୍ତଙ୍କୁ ଧରିବା ପାଇଁ ହେମଗିରି ପୁଲିସ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଦିଗସିରା କପାସିରାରେ ନିର୍ମାଣାଧୀନ ସେତୁ ନିକଟରେ ଅଘଟଣ। ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। 20 ଶ୍ରମିକ ଉଦ୍ଧାର। ଅଗ୍ନିଶମ ବାହିନୀର ଉଦ୍ୟମରେ ସମସ୍ତ 20 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆନନ୍ଦପୁର ରିଙ୍ଗ ରୋଡରେ ଘାଇ ସୃଷ୍ଟି। ପ୍ରବଳ ପାଣିରେ ବୁଡ଼ିଲା ଦୁଇଟି ଗାଡ଼ି। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଭୟ ଗାଡ଼ିକୁ ଉଦ୍ଧାର କରାଯାଇଛି। ପିକଅପ୍ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି।
ସୂଚନା ଅନୁସାରେ କି ଜଣେ ପବ୍ଲିକଙ୍କ କହିବା ଅନୁସାରେ କି କୌଣସି ଲୋକ ଜଣେ ଡ୍ରାଇଭର ସେଥିରେ ଟ୍ରାପ୍ ହେଇଥିଲେ, କିନ୍ତୁ କୌଣସି ଆମର ସୂଚନା ମିଳିନାହିଁ। ଆମେ କଣ୍ଟିନ୍ୟୁ ଅପରେସନ୍ ଚାଲିଲା ପରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ଡେଡ୍ ବଡି ଥିଲା କି ନାହିଁ, କିନ୍ତୁ ଆମେ ଖୋଜାଖୋଜି ଚାଲିଛି। ଯଦି କୌଣସି ସୂଚନା କି କୌଣସି କାରଣରୁ ମିଳିଲା, ଆମେ ପୁଣି କଣ୍ଟିନ୍ୟୁ ଅପରେସନ୍ ଚାଲିବ କି ଆମ ବଡି ଖୋଜା।
ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଠିକାଦାର ମହାସଂଘର ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର ଟେଣ୍ଡର ପ୍ରକ୍ରିୟା, ସ୍ଥାନୀୟ ଠିକାଦାରଙ୍କ ସ୍ୱାର୍ଥ ରକ୍ଷା, ସୁରକ୍ଷା ଏବଂ ସଂଘର ସାମୂହିକ ହିତକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି ଆମ ଠିକାଦାର ଭାଇମାନେ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ପାଇପାରିବେ, ଭଲ ଭାବରେ କାମ କରିବେ, ଉନ୍ନତ ମାନର କାମ କରିବେ ଏବଂ ରାଜ୍ୟ ଦେଶର ବିକାଶରେ ନିଜର ଭାଗିଦାରୀ ଉପସ୍ଥାପନା କରିବା ସହ ନିଜର ତଥା ଦେଶର ଉନ୍ନତି ପାଇଁ ଏବଂ ଏକ ବିକାଶଶୀଳ ରାଷ୍ଟ୍ର ଗଠନ ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଭାବେ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଜି ଏଠାରେ ସମବେତ ହୋଇଛନ୍ତି।
କନ୍ଧମାଳ ଫୁଲବାଣୀସ୍ଥିତ ସାମ୍ବାଦିକ ଭବନରେ ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଫୁଲବାଣୀ ତିଲକପଡ଼ାରେ ସରକାରୀ ମେଡିକାଲ କଲେଜ ନାମକରଣକୁ ବିରୋଧ କରି ସମ୍ମିଳନୀ ଆୟୋଜିତ ହୋଇଥିଲା।
ଆମେ ଜିଲ୍ଲାର ସମସ୍ତଙ୍କର ହିତ ପାଇଁ ଗୋଟେ ନାଁରେ କନ୍ଧମାଳ ମେଡିକାଲ କଲେଜ ହଉ ବୋଲି ଆମେ ପ୍ରସ୍ତାବ ଦେଉଛୁ। ମୋହନ ଚରଣ ମାଝୀ ସେଟାକୁ ଗ୍ରହଣ କରନ୍ତୁ, ଅନ୍ୟଥା ଆନ୍ଦୋଳନ ହବ। ସେ ଆନ୍ଦୋଳନ ଜମା ଥମିବ ନାହିଁ ଏବଂ ଆନ୍ଦୋଳନ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲୁ ରହିବ।
ଆଜି ସେସବୁ ନ କରିକି ଗୋଟିଏ ଆମ ଭିତରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ସେ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।